ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆପଣମାନେ ଭାବୁଥିବେ ପୁଣି କ'ଣ ଚୁଗଲି କରିବା ପାଇଁ ଆସିଲି କି? ନାଇଁ, କିଛି ଚୁଗଲି କ'ଣ କରିବି? ଆପଣମାନେ ସତ କହିବି, ମୁଁ ଯେଟା କହେ ପ୍ରକୃତରେ ସତ କଥା କହେ। ମୋ ମୁହଁଟା ଟାଣ, ବାକି ଯାହା କହେ ସତ କଥା କହେ। କିଛି ଲୋକ ବୁଝିପାରନ୍ତିନି, ନ ବୁଝିପାରିଲେ ବି ମୋତେ କିଛି ଖରାପ ଲାଗେନି। ହୁଏତ ମୁଁ ସାନ ଭଉଣୀ ହେବି କି ବଡ଼ ଭଉଣୀ ହେବି, ଏମିତି ରାଗୁଥାନ୍ତୁ ପଛେ ଭଲ ପାଇବା ଦେଉଥାନ୍ତୁ। ତ ଆଜିକା ବ୍ଲଗ୍ରେ କ'ଣ କ'ଣ ସବୁ କରିଛି ଟିକେ ଦେଖିବେ। ଯଦି ଭଲ ଲାଗେ ନିହାତି ସେୟାର କରିବେ। କିଛି ଭୁଲ ଥିଲେ ନିହାତି ଗାଳି ଦିଅନ୍ତୁ ପଛେ କମେଣ୍ଟରେ ଜଣାଇବେ। ଆମର ଏଠି ସୋନପୁରରେ ଫାଇନାଲି ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି ଆଜି। ତ ମାନେ ଏତେ ଖୁସି ଲାଗୁଛି ଯେ କହିବାର କଥା ନାହିଁ। ସୋନପୁରରେ ମାନେ ଉତ୍ତପ୍ତ, ଓଡ଼ିଶାର ଉତ୍ତପ୍ତ ସହର ସୋନପୁର। ଆମର ଏଠି ଯେତେ ଗରମ ହେଉଛି ନା, ଗଛ ଲତା ସବୁ ପୋଡ଼ି ଯାଉଛି, ମାନେ ଫଳ ବି ଠିକ୍ସେ ରହୁନାହିଁ, ମାନେ ଗଛରେ ମାନେ ଏପଟେ ମାନେ ସବୁ ପ୍ରକାର ଅସୁବିଧା। ସୋନପୁର ଗୋଟେ ଜାଗା ଅସୁବିଧା ପ୍ରବଳ। ନା ଚାଷୀ ଚାଷ କରିପାରେ ଠିକ୍ସେ, ନା ନଦୀରେ ପାଣି ରହୁଛି, କୌଣସି ପ୍ରକାର ମାନେ ଏମିତି ଡେଭଲପମେଣ୍ଟ ଜିନିଷ କିଛି ହେଇପାରୁନି, ଉତ୍ତପ୍ତ ସହର ହେଇକରି ବି। ତ ଆପଣମାନେ ବାସ୍ ଖାଲି ଦେଖନ୍ତୁ ଆଜି କ'ଣ କ'ଣ କଲି। କିଛି ମାନେ ସର୍ଟ ଭିଡ଼ିଓ କ୍ଲିପ୍ ସବୁ ରଖିଛି। ଆଉ ଏଥର ମାନେ ଜଗନ୍ନାଥ ଆସିଛନ୍ତି ହାତୀ ବେଶରେ ବୋଧେ, କାରଣ ଓଡ଼ିଶାର ସବୁ ଜାଗାରେ ବର୍ଷା ହେଉଛି। ଆଉ ଏଥର ମୁଁ ଆଶା କରୁଛି ଯେ ସବୁଆଡ଼େ ଚାଷ ବି ବହୁତ ଭଲସେ ହେବ। ଏବେ ରାତି ହେଇଗଲାଣି, ଫିର୍ ବି କେତେ ହେଇଯିବ କହିନି, 9:30 ଉପରେ ହେଇଗଲାଣି। ତ ଏବେ ମୁଁ ରୋଷେଇ ଘରେ ତ ମୋର କାମ ଚାଲିଛି। ଦେଖିପାରୁଥିବେ, ଚକୁଳି କରୁଛି ଏବେ, କାରଣ ମାନେ କୋଚିଂ ଚାଲିଥିଲା, ଛୁଆମାନେ ଗଲେ ଅବିକା। ତ ବାସ୍ 5 ମିନିଟ୍ ଖଣ୍ଡେ ହେଇଗଲାଣି। ତ ଆଗେ ଫାଷ୍ଟ ଆସିକିରି ମୋ ରୋଷେଇ ଘରେ ମୋ କାମ ମୁଁ ଆରମ୍ଭ କରିଦେଲି। ଏଇଟା ମାନେ ରେଗୁଲାର ହେଇଗଲାଣି ଆମର। ଛୁଆଙ୍କର ସାମର କୋର୍ସ ଚାଲିଥିଲା, ସାମର କୋର୍ସ ପରେ ପୁଣି ତାଙ୍କ କ୍ଲାସ୍ ଚାଲିଲା, ସ୍କୁଲ ଖୋଲିଗଲାଣି। ତ ମାନେ ଯିଏମାନେ ବି କୋଚିଂ କରୁଥିବେ, ତାଙ୍କ ଘରେ ବୋଧେ ସବୁବେଳେ ପ୍ରୋବ୍ଲେମ୍ ଏମିତି ରହୁଥିବ। ଆମେ ଆଏ ଦିନ ଖାଇଲା ବେଳେ ରାତି 11ଟା 12ଟା ହେଇଯାଉଛୁ। ପୁଣି ସକାଳ 5ଟାରୁ ଉଠିକିରି ପୁଣି ନିତ୍ୟକର୍ମ ସବୁ କାମ ସାରିକିରି ପୁଣି ଛୁଆମାନେ ଆସୁଛନ୍ତି ସକାଳ 6ଟାରୁ। ତ ଭାବିପାରୁଥିବେ କେତେ ବିଜି ସିଡ୍ୟୁଲ୍। ଏତିକି ଭିତରେ ସବୁ କାମ ମୋର ଚାଲିଛି। ଆଉ ଯେଉଁମାନେ ମୋର ଏ ଭିଡ଼ିଓ ଦେଖୁଛନ୍ତି ନା, ତ ପ୍ଲିଜ୍ କମେଣ୍ଟରେ ଜଣାଇବେ, ଆପଣମାନେ ରାତିରେ ମାନେ ଭିଡ଼ିଓ ଦେଖିବେ ରାତିରେ କ'ଣ କ'ଣ ସବୁ ଖାଉଛନ୍ତି। ବର୍ଷା ପାଗ ନା, ଟିକେ ଟିକେ ବର୍ଷା ହେଉଛି। ସବୁବେଳେ ସେ ରୁଟି ପରଟା ଖାଇ ଖାଇକି ବିରକ୍ତ ଲାଗିଲେ ତ ମୁଁ ମାନେ ଚକୁଳି ଟିକେ କରିଦେଲେ। ଚକୁଳି ସହିତ ମନେ ରଖିଥିବେ, କଞ୍ଚା ଟମାଟୋ ଚଟଣି ନା ବହୁତ ହି ଟେଷ୍ଟି ଲାଗେ। ବହୁତ ଲୋକ ମାନେ ଚକୁଳି ସହିତ ଆଳୁ ମଟର ଝୋଳ ଖାଆନ୍ତି, ନନଭେଜ୍ ବି ଖାଆନ୍ତି, କିନ୍ତୁ ଥରେ ନିହାତି ଟ୍ରାଏଲ୍ କରିବେ। କଞ୍ଚା ଟମାଟର, ସେଥିରେ ଅଳ୍ପ ଟିକିଏ ଲୁଣ, ଅଳ୍ପ ଟିକିଏ ଚିନି, ସୁଗର ପେସେଣ୍ଟ ଚିନି ଆଭଏଡ଼ କରିବେ, ଆଉ ପୁଦିନା ପତ୍ର, ଧନିଆ ପତ୍ର, ଅଳ୍ପ ଟିକେ ରସୁଣ ଆଉ ଅଦା, ଏତିକି ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିଦେଇକିରି ଏଇ ଚକୁଳି ସହିତ ଖାଇବେ, ଦେଖିବେ ତା ଟେଷ୍ଟ ଏତେ ବଢ଼ିଆ ନା, ଆପଣ ସବୁ ତରକାରୀକୁ ସାଇଡ଼୍ କରିଦେବେ, ସେଇ ଚଟଣି ସହିତ ହିଁ ଖାଇବେ। ବହୁତ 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 ହି ବଢ଼ିଆ ଲାଗେ। ମୁଁ ତ ଘରେ ପ୍ରାୟ ଏଇନେ କଞ୍ଚା ଟମାଟର ମାନେ ଅଛି ରେଡ଼୍ ରେଡ଼୍ କଲର୍ର, ସେଇଥିରେ ହିଁ ମୋର କରିବି। ଏଇଟା ବହୁତ ମାନେ ଏତେ ଟେଷ୍ଟି ଲାଗେ ନା, ଆପଣମାନେ ଥରେ ନିହାତି ଟ୍ରାଏଲ୍ କରିବେ ଖାଇବା ଲାଗି। ଆମ ଚକୁଳି ରେଡ଼ି। ଆପଣମାନେ ରାତିରେ କ'ଣ ଖାଉଛନ୍ତି ନିହାତି କମେଣ୍ଟରେ ଜଣାଇବେ। ତ ଆଉ ଗୋଟେ ଜିନିଷ ଦେଖେଇବି, ଆଉ ଗୋଟେ ଜିନିଷ ଦେଖେଇବି, ଦେଖନ୍ତୁ। ଏଇଟା ଆମ ବାଡ଼ି ଆମ୍ବ। ଆମ ବାଡ଼ିର ଆମ୍ବ ମାନେ ବହୁତ ହି ମିଠା ଲାଗେ ଆଉ ବହୁତ ହି ଟେଷ୍ଟି ଲାଗେ। ତ ଆକୁ ଆଉ କ'ଣ କ'ଣ ହେଉଛି ଯେ ଆପଣମାନେ ଏଇ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ।
ଆମର ମଙ୍ଗଳବାର ହାଟ। ପଇସା ଛାପବାର କଥା କହିଲେ ଆପେ ଆପେ କ୍ୟାମେରା ଅନ୍ ହଉଛି। ପଇସା ଛାପବାର କଥା କହିଲେ ଆପେ ଆପେ କ୍ୟାମେରା ଅନ୍ ହଉଛି ବୋଲୁଛି। ମୋର୍ ବାପା ଆଗେ ଆଗେ ଯାଉଛନ୍, ଧୀରେ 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 ଧୀରେ। ଗୁପଚୁପ୍ ବାଲା, କିଏ କିଏ ଗୁପଚୁପ୍ ଭଲ ପାଏସ? ଆମର ଆଡ଼େ ଗୁଲଗୁଲା ବି ମିଲୁଛେ, ଚନା ମସଲା। ବର୍ତ୍ତମାନ ପଲେଇ ଆଇଲୁ ଲୁଗାପଟା ସେକ୍ସନ। ଷ୍ଟାର୍ଟିଂରେ ସମ୍ବଲପୁରୀ ଶାଢ଼ୀ ପୁରା ଶସ୍ତା ଶସ୍ତା, କେତେ ଭେରାଇଟି ଭେରାଇଟିର। ଅଳ୍ପ ସମୟରେ ସବୁ ବୁଲାବୁଲି। ଗନ୍ଧି ଯାଉଛେ ମାଛ ବୁଆ। ଓହୋ, କି ବାସ୍ନା! ଇ ପଟ ଏଇଟା ଯେନ୍ତା ସିଧା ରାସ୍ତା ମାଛ ସେକ୍ସନ। ଏଇଟା ମାନେ ଝିଅ ବାହାଘର ଯାହା ଯାହା ଦରକାର ସବୁ ଆମର ଇନ ଆଭେଲେବୁଲ। ହଁ। ହୁଡ଼ୁମ ବର୍ଷା ଦିନେ ମଙ୍ଗଳବାର ହାଟ କରିବାର ମଜା। ଇନ ସବୁ ସୁନ୍ଦର ସୁନ୍ଦର। ଆମ୍ ପଚାସି। ଆମ୍ କେତେ ଲେଖାନ୍ କେଜି?
30।
30। ଆଉ ଯେ ଜାମ୍ବୁ?
ଜାମ୍ବୁ 120।
ବାଇ।
କେଜି ନେଲେ 50।
ଓ ଚାରିଆଡ଼।
ମୂଷା ମରା ଚଟପଟ, ମୂଷା ମରା ଚଟପଟ, ମରା।
I love you କହ। ଆବେ, I love you କହ।
ତୋର କାମ ଆକା କରୁ।
ଶଳା ସାଙ୍ଗକେ ନା କହିବୁ ଆଉ କାହାକେ କହିବୁ ବେ? ଏଟା ମୋ ସାଙ୍ଗ।
ଆଜ୍ଞା ଜୁହାର। ମଜା ନୁହେଁ ଏଇ ଦୋକାନରେ।
ଏଟା ମୋ ସାଙ୍ଗର ମାଉସୀ ନବ, ମାନେ ମା ବସିଛନ୍ତି।
ଆଜ୍ଞା।
ଆମର ମଙ୍ଗଳବାର ହାଟ ଏଟା ଚାରିଆଡ଼େ। ହଁ।
ଏଇଟା ଦଶମୀ ବଜାର ଯା ବସିଛେ ମଙ୍ଗଳବାର ବଜାର। ବହୁତ ଭିଡ଼ ହେଇଛେ ବଜାରରେ ଆର୍ ବହୁତ ବଢ଼ିଆ ବେପାର ବି ହଉଛେ, ଭଲ ଲାଗୁଛେ।
ହଁ, ଠିକ। ସବୁ ଜିନିଷ। କୁନି କନ୍ଦା ବାପା ଖୋଜୁଥିଲେ, ଇନ ଅଛି, ହେଠି ହେନ ବସଛେ। ଆମର ଇନର କୁନି କନ୍ଦା। ଏଇବା ଆମେ ଇନର ଆଇସେ, ହେତର ଲାଗି ମୁଇଁ ଦେଖାଲି। ଆମର ସୋନପୁରେ କାଣା କାଣା ମିଲୁଛି ଯେ ଦେଖବାର କଥା କିଣି। ମୁଇଁ ବି ଯାଉଛେ ପଚରାମି ଅବିକା ରେଟ୍ କେତେ କେତେ ଅଛେ କେନ୍ କେନ୍ଥିରେ। କନ୍ଧ ମହାରାଜା। ବାଇଗଣ କେତେ ଲେଖା? ବାଇଗଣ କେତେ ଲେଖା? ବାଇଗଣ କେତେ ଲେଖା? ଏଇ ଇଆଡ଼େ ବାଇଗଣ କେତେ ଲେଖା? 40 ଟଙ୍କା।
ପାତଲଘଣ୍ଟା କେତେ ଲେଖା ମାଉସୀ? ହାଁ? ଇଏ ମା, ପାତଲଘଣ୍ଟା 100 ଟଙ୍କା। ଇଏ ବୁଆ, 100 ଟଙ୍କା ପାତଲଘଣ୍ଟା। ଆଶ୍ଚର୍ଯ୍ୟ କଥା, 100 ଟଙ୍କା। ଆଉ ନାଇଁ ଖାଏ ପାତଲଘଣ୍ଟା, ଟମାଟୋ ସସ୍ ଖାଇମି, ବହୁତ ହେଇଗଲା। ଆଉ କେନ୍ କେନ୍ଟା କେତେ ଟଙ୍କା ଲେଖାନ୍ ଟିକେ ଘାଏ ଘାଏ ପଚରାସି।
ଟମାଟୋ କେତେ?
ଏ ଏବେ କାକଡ଼ କେତେ ଲେଖାନ୍ ବେ? ଏ ସବିତା, କାକଡ଼ କେତେ ଲେଖାନ୍? ପାଇ 20। ହବେ, ଏ ତୁମର ପାତଲଘଣ୍ଟା କେତେ ଲେଖାନ୍ ଦଉଛ? ପଚରେଇ କି ନା। ଆଉ ନାଇଁ ଖାଏ ପାତଲଘଣ୍ଟା। ଟମାଟୋ ସସ୍ ଖାଇମି, ଲେମ୍ବୁ ଚିପିକିନା ଖାଇମି, ନହେଲେ ଆମୁଲ ଚଟକିକିନା ଖାଇମି। ଏ ବୁଆ, ଚାରିଆଡ଼େ ଲୋକମାନେ ବୁଆ ବୁଆ ବୁଆ। ମାଉସୀ କେମିତି ମାର୍କେଟିଂ କରୁଛନ୍।
ଝଗଡ଼ା ନାଇଁ, ପଳେଇ। ମୁଁ ସମୟ ଦେଇପାରିବିନି, ପଳେଇ ଯା। ଦେଖ, ଦେବେ କି ଦେବେ।
ଧନିଆ ପତ୍ର, ମିର୍ଚା, ଧନିଆ 20 ପଟକା, 20 ପଟକା। ହଁ, 20 ଟଙ୍କା ଦେଲି ମତେ, ଆଲୁ 10 ଟଙ୍କା ନେଲୁ, 10 ଟଙ୍କା ନାଇଁ ଫେରେ। ହଁ, ପଡ଼ିଗଲା ଆଲୁଟା। ବୁଲି 20 ଟଙ୍କା ଦେଇଛି। ଆଉ ଧନିଆ ପତ୍ର 20 ପଟକା।
ଚଲା ଚଟପଟ ମସା ମରା ସର କରା ଉକାନ ମରା। ଉକାନ ମରା ସର କରା ଉକାନ ମରା ଚଟପଟ ମସା ମରା ଉକାନ ମରା ଉକାନ ମରା ସର କରା ଉକାନ ମରା।
3 କେଜି ପରେ।
ପବନ ଦେଲାନ। ଖାଲି ଝଗଡ଼ା ଲାଗି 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 ଲାଗିକି ସମୟ ନଷ୍ଟ କରିଦେଲେ।
ଆଗକେ ଟିକେ ବଢ଼େଇକିରି ହେନ ବେଟ୍ କରିଦିଅ।
କରବେ। ଆମେ ବି ପଲଉଛୁଁ ବା ଘରକେ। ମଙ୍ଗଳବାର ହାଟେ କିଛି କିଛି ନା କିଣବାର କଥା ବୁଆ। ବହୁତ
20 ଟଙ୍କା ପରେ ମୁଇଁ ସେ ପୁର୍ନି କନ୍ଦା ଆଣିଲି ଯେ, ବୁଝିଲୁ କି?
ହଁ।
20 ଟଙ୍କା ନେଲା।
କାଁ କରବ, ଏତେ ରେଟ୍ ଦେଇକିନା ନାଇଁ ଖାଇ ହୁଏ, ପଇସା ଚବାଲା ବାଗି ଲାଗୁଛି। ଓହୋ, ପଲାମା ବୁଆ। ହାଟେ ଖାଲି ଡେଲି ମାର୍କେଟରେ ବରଂ କିଣବ, ବରଂ ଶସ୍ତାରେ ପାଇବ। ଏଇ ହାଟୁ ନାଇଁ କିଣବାର କଥା, ଚୁସି ଚୁସି କିନା ନଉଛନ୍ ସବ୍। ମୋର୍ ମା ଚୁପଚାପ ବଇଛନ୍। ଗତିଆନ ପୁରା ଆରାମରେ ଅଛ ବୋଲ।
କାଁ କରମି, ପଙ୍ଗୁ ଲୁକ ଆରୁ ଯାଇକି ବଜାର ବୁଲବାର ଯେନ୍ ମଜା ଆର୍ ନେଇ ହଉଛେ, ତମେ ମଜା କରିକି ଆଇଲ।
ମଜା କରିକିରି ଆଇଲୁ କି 50 ଲୋକର ଝାଲ ଶୁଙ୍ଘି ଶୁଙ୍ଘିକିନା ଆଇଲୁ?
ମଜା କରିକି ଆଇଲ।
ହେଟା ମଜା।
ହେଟା ମଜା।
ଗନ୍ଧି ମରି ଯାଉଛନ୍ ସବକେ ସବ୍, ଝାଲ ଶୁଙ୍ଘି ଶୁଙ୍ଘିକିନା ଆଇଲୁ, ଆଉ 50 ଲୋକ ଗାଲ ଲାଗୁଛନ୍ ସେଟା ଦେଖିକିନା ଆଇଲୁ।
ସେଟା କମ୍ ମଜା।
ହାଟେ ଖାଲି ଝଗଡ଼ା କରବାଟା ସବ୍ ଜାନିଛନ୍ ରେ ବୁଆ। ଇ ବାଟନୁ ହିଁ ସବୁ କୁଲା କୁଲିନୁ ନେଇକି ସବୁ ସବୁ କରିଛନ୍ ରେ ବୁଆ।
ସବୁଟା ଏଇ ବାଟେ ଯାସ୍ କରୁଛି।
ହଁ।
ଫଟୋ କେତେ ଲେଖା ବୋଲୁଛନ୍ତି?
2000, 3000।
ଫଟୋ ପଚରା ତ ଗୋଟେ ସଞ୍ଜୟ ବୁଝ ତ ବେଟେ।
2000, 1500 ଏମିତି।
ପଇସା ତ ନାଇଁ।
ନାଇଁ, ବୁଝିବାର କାଣା ଅଛି? ମେଣ୍ଟାଲି ନି ଘରଲେ ଫଟୋ ଦରକାର, ଫଟୋ ନାଇଁ।
ଫଟୋ କେତେ ଲେଖା? ଫଟୋ କେତେ ଲେଖା? 1400। ଏ ଡିଜାଇନଟା, ପ୍ଲେନଟା?
1100 କହୁଛେ, 1000 ଟଙ୍କା ଦେବ।
1400 ହଉଛି ଡିଜାଇନଟା। ଯେନ୍ଟା ବୁନା ହେଇଛି 1400।
ଅଛେ, କେତେଟା ଅଛେ? 20 ଟଙ୍କା ଲେଖାନ୍ ଯେ ନେବେ ବୋଇଲେ ଦେମି। ଆମରଟା ବରଂ ମିଠା ଆମ୍ବ ସବୁ ଇନ ମିଲୁଛି। ସବୁ।
ଏଇଠୁ ନେଇଯାଉନ ଡ୍ରେସ୍, 50 ଟଙ୍କା ହେଇଯିବ।
ଏବେ ଝିଅ ଡ୍ରେସ୍ ନାଇଁ ନ ପରା।
ଏ ବା, ତୁମେ ଇନୁ କହୁଛ, ମୁଇଁ ଆଡ଼େ ଇଟା ଭିଡ଼ିଓ କରୁଛେ, ସେମାନେ ଦେଖିବେ ବୋଇଲେ କାଁ ବୋଲବେ?
ଆମକୁ 50 ଟଙ୍କା ଡ୍ରେସ୍ ଦଉଛନ୍ତି।
ଛତା।
ଆଜିକାଲି ଆଉ କିଏ ଡ୍ରେସ୍ ଦଉଛି? ସବୁ ଜନସନର କିଟ୍ ନେଇଯିବ, ସରିଗଲା କଥା।
ହଁ, ଆମେ ଜନସନ୍ ବେବି କିଟ୍ ନେମା। ହେଟା ଠିକ୍, ଡ୍ରେସ୍ କିଏ ଦଉଛି?
ଡ୍ରେସ୍ କିଏ କହିବ 10 ଟଙ୍କା ଦେଲା, 20 ଦେଲା, 50 ଦେଲା, 500 ଦେଲା। କିଟ୍ଟା ହେଲେ ତାର କାମ ଲାଗିବ।
ଏଇଟା ଆମର ପଶୁ ଡାକ୍ତରଖାନା, କେନ୍ସି କାମ କେ ନାଇଁ।
ଏଠି ସବୁ ପଶୁମାନେ ଅଛନ୍ତି।
ପଶୁ ଡାକ୍ତରଖାନାରେ ଖାଲି ପଶୁ ଯାକ ଅଛନ୍, କିଛି କାମ କେ ନାଇଁ।
ମିଠା, ଭଲ ମିଠା କେଜି।
ହାଟରେ ବହୁତ ବହୁତ ରେଟ୍, ସବୁ ଏତେ ରେଟ୍ ଯେ କିଛି କିଣି ହଉନି। ବାଇଗଣ ଯାକ ସବୁ ସୁରକୁଟା ମୁରକୁଟା ଦେଖାଯାଉଛି, ସେଥିରେ ଫେନି ରେଟ୍ ଅଛି ଯେ 40 ଟଙ୍କା ଲେଖା। ମଞ୍ଜି ବାଇଗଣ ଯାକ ଖାଲି ଟଙ୍କା ଚୋବେଇକି ଖାଇଲା ବାଗି ଲାଗୁଛି। ଇ ହାଟୁ କିଛି ନାଇଁ କିଣବାର କଥା, ସାଧା ଡେଲି ମାର୍କେଟ କିଣବାଟା ଭଲ। ଏ ଯାହା ପବନ ଦେଲାନ।
ଏ ବାବୁ, ହାତ ଧୋଇକି ମତେ ସିଙ୍ଗଡ଼ା ଗୋଟେ ଆଣିତ ଦେଖା, ଶୁଖାଟା କେନ୍ତା ଅଛି ଯେ ଟେଷ୍ଟ। ହାତ ଧୋଇକି ଦେ ଟିକେ।